ପୋନି, ତୁ ସତରେ ଟଙ୍କା ଫେରେଇ ଦେଲୁ?
କଣ ଆଉ କରିଥାନ୍ତି?
ଝିଅଟା ମନ ଦୁଃଖ କରିବନି?
ସେମିତି କୋଉ ସୁଖରେ ଅଛି କି?
କଣ ଚାନ୍ଦ ଚାନ୍ଦ ବୋଲି ପାଗଳି ହେଇଯାଇଥିଲୁଟି?
ଏବେ ବି ପାଗଳିଙ୍କ ଭଳି ବୁଲୁଛି।
ସେଦିନ କିନ୍ତୁ ତୁ ତା ଡାକ ଶୁଣିଲୁନି।
ସେଦିନ କିନ୍ତୁ ମୁଁ ତା କଥା ଶୁଣିଛି। କାହିଁକି ଏମିତି ହେଲା? କାହିଁକି ଆମ ଝିଅଟା ଅବାଟରେ ପାଦ ଦେଲା? ଝିଅ ପିଲାଟା ଟଙ୍କା ସିନା ରୋଜଗାର କରୁଛି, ହେଲେ ଭାରି ଦୁଃଖରେ ଅଛି। ଶୁଣିପାରିଲୁନି? କେତେବେଳେ କିଏ ତାକୁ ମାରିଦେବ ତାର କିଛି ଠିକଣା ନାହିଁ। କେତେ କଷ୍ଟରେ ଟଙ୍କା ରୋଜଗାର କରୁଛି, ତା ଜୀବନକୁ ସିଏ ବାଜି ଲଗେଇ ଦେଇଛି। ମୁଁ ତ ମରିଯିବି, ତା ଟଙ୍କା ତା ପାଖରେ ଥିଲେ ତା କାମରେ ଆସିବ। ସେଦିନ ମତେ ତା ପାଖରେ ସେ ରହିବାକୁ କହୁଥିଲା। ତୁ କଣ ଜାଣିନୁ, ପରିବାର ସମ୍ପର୍କ ମାୟା ଟାଣ ମଣିଷକୁ ଦୁର୍ବଳ କରିଦିଏ। ଆକାଶରେ ଉଡୁଥିବା ମଣିଷମାନଙ୍କ ପାଦରେ ଝଞ୍ଜିର ବାନ୍ଧି ଦିଏ। ସିଏ ଏବେ ଦୁର୍ବଳ ହେଇଗଲେ ଶତ୍ରୁମାନେ ଘେରି ଯିବେନି? ସେଇଥିପାଇଁ ମୁଁ ତା ପାଖରୁ ଦୂରେଇ ଗଲି। ତା ଭଲ ପାଇଁ ମୁଁ ସେଦିନ ତା କଥା ଶୁଣିଲିନି।
ତାମାନେ ଏବେ ବି ତୁ ତୋ ଝିଅ ଚାନ୍ଦକୁ ଭଲ ପାଉଛୁ?
କେମିତି ପାଇବିନି? ଜନ୍ମ ସିନା କରିନି, ହେଲେ ସ୍ନେହ ମମତା ଦବାରେ ମୁଁ ତାକୁ କଣ ଊଣା କରିଛି? ତୁ କଣ ଜାଣିନୁ, ସେଦିନ ସେ ଶୈତାନଟା ମୋ ଇଜ୍ଜତ ନଉଥିବା ବେଳେ ମୋ ଝିଅ ଚାନ୍ଦ ତାକୁ ଛୁରୀରେ ଭୁସି ଭୁସି ମାରିଦେଲା। କୋଉ ଜନ୍ମ କଲା ଝିଅ କଣ ଏମିତି କରିଥାନ୍ତା? କିଏ କାହିଁକି ମୋ ପାଇଁ ଏମିତି କରିଥାନ୍ତା?
ବୋଉ,
କାହିଁକି ଏମିତି କଲୁ ଲୋ ଝିଅ? କାହିଁକି ତୁ ଜାଣି ଶୁଣି ନିଆଁରେ ପାଦ ଦେଲୁ କାହିଁକି?
ବୋଉ, ଏ ଦୁନିଆ ବଦଳି ଯାଇଛି। ଏ ଦୁନିଆ ଭିତରେ ଭଲ ଲୋକଙ୍କ ପାଇଁ ଜାଗା ନାହିଁ। ଏଠି ଭଲ ମଣିଷଟିଏ ବଞ୍ଚିବାକୁ ହେଲେ ଜୀବନରେ ସରଳ ମଣିଷଟିଏ ଜଟିଳ ଅଙ୍କ କଷିବାକୁ ପଡ଼େ। ତୋ ଝିଅ ଜାଣି ଶୁଣି ଗ୍ୟାଙ୍ଗଷ୍ଟର ହେଇନି ବୋଉ। ତୋ ଭଳି କେତେ ନାରୀଙ୍କୁ ସେ ନ୍ୟାୟ ଦଉଛି, କେତେ କେତେ ଭୋକିଲା ପେଟକୁ ଖାଇବାକୁ ଦଉଛି, ଦେହରୁ ରକ୍ତ ହେଇ କେତେ ଲୋକଙ୍କର ଜୀବନ ବଞ୍ଚଉଛି।
ହେଲେ ଆଜି ତୋତେ କେହି ବଞ୍ଚେଇ ପାରିବେନି ଚାନ୍ଦିନୀ।
ଏ,
ତୁ ତାହେଲେ ସେଦିନ ମୋ ବନ୍ଧୁ ରାଜାକୁ ମାରିଥିଲୁ, ହେଲେ ଆଜି ତୁ ମୋ ହାତରେ ମରିବୁ।
ନାଇଁ ନାଇଁ ବାବୁ, ଶୁଣ, ମୁଁ ତମକୁ କଥା ଦଉଛି, ମୋ ଝିଅ ଜମା ଭୁଲ କରିବନି। ସେ ଅବାଟରୁ ବାଟକୁ ଆସିଯିବ।
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ତୋ ଝିଅ ଏମିତି ସେମିତି ଝିଅ ନୁହେଁ ବେ। ମୋ ଜୀବନରେ ଅନେକ ଝିଅ ଦେଖିଛି, କିନ୍ତୁ ତୋ ଝିଅ ଭଳି ଝିଅ ଦେଖିନି ବେ। ସେଇଟା ଗୋଟେ ଘାଇଲା ବାଘୁଣୀ। ଘାଇଲା ବାଘୁଣୀ ସବୁବେଳେ ଫାଶରେ ପଡ଼େନି। ଆଜି ସେ ଆମ ଫାଶରେ ପଡ଼ିଛି ବୋଲେ ତାର ଏଠି ମରିବାଟା ଫାଇନାଲ।
ଏ ବୁଢା, ଏଇ ତ ବେଟି ମୋ ଗ୍ୟାଙ୍ଗର 100 ଟୋକାଙ୍କୁ ମାରି ସାରିଲାଣି, ବମିଂ କରି 8-10ଟା ହୋଟେଲକୁ ଉଡ଼େଇ ଦେଇ ସାରିଲାଣି। ତୋ ବେଟି ବଞ୍ଚି ରହିଲେ ଏ ଆଜାର ମିଆଁ କାଟୁରା ଧରି ଭିକା ମାଗିବ, ମରିବ ଏଇଠି ତ ବେଟି ମୋରି ହାତରେ।
ମାର!
ଆଗରୁ ହଟିଯା, ହଟିଯା କହୁଛି।
ମୁଁ ତମକୁ ନେଉ। ଦେଖ ବାବୁ,
ଆବ ହଟିଯା। ଆଜାର ମିଆଁ।
ଆଜାର ମିଆଁ! ଶଳା ତୁ ମର୍ଦ ନା ନା ମର୍ଦ ବେ? କଣ କଲୁ ହେ ଚଣ୍ଡାଳ, କଣ କଲୁ?
ନିରୀହ ଲୋକ ଦିଟା ତୋର କିଏ କ୍ଷତି କରିଥିଲେ? କାହିଁକି ମାରିଦେଲୁ ତାକୁ? କାହିଁକି ମାରିଦେଲୁ? ଏ ବୋଉ, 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 ଉଠ, ମୁଁ ତତେ ମେଡିକାଲ ନେଇଯିବି। ବାପା, ବାପା ଉଠ, ମୁଁ ତମକୁ ମେଡିକାଲ ନେଇଯିବି। ଏ ବୋଉ, ଆରେ ବୋଉ ଉଠ, ମୁଁ ତତେ ମେଡିକାଲ ନେଇଯିବି, ଉଠ।
ଚାନ୍ଦିନୀ, ତମ ଯେତେ ମୁଣ୍ଡ ବାଢ଼ି କାନ୍ଦିଲେ ବି ତମ ବାପା ବୋଉ ଆଉ ଫେରିବେନି। ସେ ହାରାମଜାଦା ଆଜାର ମିଆଁ ତମ ବାପା ବୋଉଙ୍କୁ ମାରି ଦେଇଛି। ବରଂ ଭଲ ହବ ଚାଲ ମଉସା ମାଉସୀଙ୍କ ଶବ ସତ୍କାର କରିବା। ତମେ ଏଠି ଥାଅ, ମୁଁ କିଛି ଲୋକଙ୍କୁ ଡାକି ଆଣୁଛି, ଏଇଠି ଥାଅ।
ଏ ବୋଉ, ଏ ବୋଉ, ବୋଉ, ସେମିତି କ'ଣ କହିକି ଗଲା? ନାଇଁ ନାଇଁ ବୋଉ, ନାଇଁ, ତୁ କି ବାପା ମତେ ଛାଡ଼ି ଯାଇପାରିବନି। ତମେ ଉଠ, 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 ମୁଁ ତମକୁ ମେଡିକାଲ ନେଇଯିବି, ଉଠ। ବାପା, କେତେ ଆଉ ଡାକିବି, ଉଠ। ଆରେ କାହିଁକି ମତେ ହତସତ କରୁଛ? ଉଠ।
ସମ୍ପର୍କର ମାନେ ଖରା ଛାଇ ଖେଳ, ଲୁହ ଲହୁ ଅଭିମାନ। ସରୁପତରରେ ପାଣି ଟୋପା ପରି ଢଳ ଢଳ ଏଇ ମନ। ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ, ଏଇ ତ ଜୀବନ। ଏଇ ତ ଜୀବନ, କେମିତି ଜୀବନ, ଏଇଠି ଜନମ ଏଇଠି ମରଣ। ଏଇ ତ ଜୀବନ, କେମିତି ଜୀବନ, ଏଇଠି ଜନମ ଏଇଠି ମରଣ। ଏଇ ତ ଜୀବନ, କେମିତି ଜୀବନ, ଏଇଠି ଜନମ ଏଇଠି ମରଣ।